ଚିଠା ବନ୍ଦ କରିବା ଆମ ଦାବି। ଦଳୀୟମାନଙ୍କ ଚିଠା ବାଣ୍ଟିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବ୍ଲକରେ 14% ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। 14% ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। 14% ପିସି କାରବାର।
କିଏ ଗରିବମାନଙ୍କ କଥା ବୁଝିବ? କିଏ ତାଙ୍କ ଦୁଃଖ ଶୁଣିବ କିଏ? ତେଣୁ ଆସନ୍ତୁ, ବହୁତ ବକ୍ତା ଅଛନ୍ତି, ଆପଣମାନଙ୍କୁ ସୂଚନା ଦେବେ। ମୁଁ ଏତିକି ନିବେଦନ କରିବି ଯୋଉ
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ନଳିନୀ ମହାନ୍ତି ଜିନ୍ଦାବାଦ, ଅଶୋକ ନାୟକ ଜିନ୍ଦାବାଦ।
ପ୍ରତିନିଧି ହିସାବରେ ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆପଣ 2 ଦିନ ପୂର୍ବରୁ ଦେଖିଥିବେ ଯେ ଯୋଉ ଟାଇପର ତାଙ୍କୁ ହେରେସ୍ କରାଯାଉଥିଲା, ସେ ଲୋକମାନଙ୍କର ପ୍ରତିନିଧି।
ଜିନ୍ଦାବାଦ। ଆରେ ନଳିନୀ तुम्हारा
ପିଲାମାନଙ୍କ ଉପରେ କାନ୍ଥର ଛାତ ସବୁ ଖସି ପଡୁଛି, ସେମାନେ ବିଭିନ୍ନ ଟାଇମ୍। ଯାହା ଆମ ପ୍ରତି, ଗରିବମାନଙ୍କ ପ୍ରତି ଗୋଟେ ପରିହାସର ବିଷୟ।
ନା।
ଆପଣ ଜାଣିଥିବେ, ସେ ଭୁଆ ବୁଲିବା ଭିତରେ ନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ଲଢ଼େଇ ଜାରି ରଖିବ। ଲୋକ ପ୍ରତିନିଧିମାନଙ୍କୁ ଗୁଣ୍ଡା ଲଗାଯାଇ ବାହାରୁ ଆଣି ସେମାନଙ୍କୁ ଦମନ କରିବା ପାଇଁ ଯୋଜନା, ତାର ଗତି ଦିଗହରା। ତାକୁ ମା ମାଉସୀମାନଙ୍କୁ 200 500 ଟଙ୍କା ଦେଇ ତାକୁ ଆଣି ଗରିବକୁ ଉପହାସ କଲା ପରି ଲାଗିଲା।